ଆଜି ହେଉଛି ଅଗଷ୍ଟ 31, 2024। ଇତିହାସ ପୃଷ୍ଠାକୁ ଓଲଟାଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। 1956 ମସିହା ଅଗଷ୍ଟ 31 ତାରିଖରେ ଭାରତର ତତ୍କାଳୀନ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ରାଜ୍ୟ ପୁନର୍ଗଠନ ବିଲ୍ ସଂସଦରେ ଅନୁମୋଦନ କରିଥିଲେ। ଆଇନ ପ୍ରଣୟନ ପରେ ନଭେମ୍ବରରୁ କାର୍ଯ୍ୟକାରୀ ହେବା ପୂର୍ବରୁ ଭାରତ ସମ୍ବିଧାନରେ ଏକ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ କରାଯାଇଥିଲା। 1987 ମସିହା ଅଗଷ୍ଟ 31 ତାରିଖରେ ମାଇକେଲ ଜ୍ୟାକ୍ସନର ହିଟ୍ ଆଲବମ୍ ବ୍ୟାଡ୍ ରିଲିଜ୍ ହୋଇଥିଲା। ଏହା ହେଉଛି ମାଇକେଲ ଜ୍ୟାକ୍ସନଙ୍କ ସପ୍ତମ ଷ୍ଟୁଡିଓ ଆଲବମ୍। ଏପିକ୍ ରେକର୍ଡସ ଦ୍ୱାରା ଏହା ରିଲିଜ୍ ହୋଇଥିଲା। ଏହି ଆଲବମକୁ ଲୋକ ଅଧିକ ଭଲ ପାଇବା ଦେଇଥିଲେ। ଏହା ମାଇକେଲ ଜ୍ୟାକ୍ସନଙ୍କ କ୍ରେଜ୍ ବଢ଼ାଇଥିଲା। 1919 ମସିହା ଅଗଷ୍ଟ 31 ତାରିଖରେ ଜନ୍ମଗ୍ରହଣ କରିଥିଲେ ଅମୃତା ପ୍ରୀତମ। ସେ ଜଣେ ଭାରତୀୟ ଔପନ୍ୟାସିକ, ପ୍ରବନ୍ଧକ ତଥା କବି, ଯିଏ ପଞ୍ଜାବୀ ଏବଂ ହିନ୍ଦୀରେ ଲେଖିଥିଲେ। ପଞ୍ଜାବୀ ସାହିତ୍ୟର ଜଣେ ବିଶିଷ୍ଟ ବ୍ୟକ୍ତି ଥିଲେ। ସେ 1956 ମସିହାରେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସେ 100ରୁ ଅଧିକ କବିତା, ଗଳ୍ପ, ଜୀବନୀ, ପ୍ରବନ୍ଧ, ପଞ୍ଜାବୀ ଲୋକଗୀତର ସଂଗ୍ରହ ଏବଂ ଏକ ଆତ୍ମଜୀବନୀ ଲେଖିଥିଲେ। 1947 ମସିହାରେ ଯେତେବେଳେ ଭାରତ ଏବଂ ପାକିସ୍ତାନର ସ୍ୱାଧୀନତା ରାଜ୍ୟରେ ବିଭକ୍ତ ହେଲା, ସେତେବେଳେ ସେ ଲାହୋରରୁ ଭାରତକୁ ଯାଇଥିଲେ। 1982 ମସିହାରେ ତାଙ୍କୁ ଭାରତର ସର୍ବୋଚ୍ଚ ସାହିତ୍ୟିକ ପୁରସ୍କାର ଜ୍ଞାନପୀଠ ପୁରସ୍କାର ପ୍ରଦାନ କରାଯାଇଥିଲା। ତାଙ୍କୁ 1969 ମସିହା ପଦ୍ମଶ୍ରୀ ଏବଂ 2004ରେ ଭାରତର ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ପୁରସ୍କାର ପଦ୍ମଭୂଷଣ ପୁରସ୍କାର ପ୍ରଦାନ କରାଯାଇଥିଲା। 1919 ମସିହା ଅଗଷ୍ଟ 31 ତାରିଖରେ ଜନ୍ମଗ୍ରହଣ କରିଥିଲେ ଶିବାଜୀ ସାମନ୍ତ। ସେ ମରାଠୀ ଭାଷାରେ ଜଣେ ଭାରତୀୟ ଔପନ୍ୟାସିକ ଥିଲେ। ସେ ପ୍ରଥମ ମରାଠୀ ଲେଖକ ଯିଏକି 1994ରେ ମୋଟି ଦେବୀ ପୁରସ୍କାର ପାଇଥିଲେ। ସେ 1995 ମସିହାରୁ ମହାରାଷ୍ଟ୍ର ସାହିତ୍ୟ ପରିଷଦର ଉପସଭାପତି ଭାବରେ କାର୍ଯ୍ୟ କରିଥିଲେ। ସେ 1983 ମସିହାରେ ବରୋଦା ସାହିତ୍ୟ ସମ୍ମିଳନୀର ସଭାପତି ଥିଲେ। ସେ କେବଳ ଐତିହାସିକ ଲେଖକ ନୁହନ୍ତି, ବରଂ ଜଣେ ରାଜନୈତିକ ଲେଖକ ମଧ୍ୟ ଥିଲେ। 2020 ମସିହା ଅଗଷ୍ଟ 31 ତାରିଖରେ ମୃତ୍ୟୁବରଣ କରିଥିଲେ ପ୍ରଣବ ମୁଖାର୍ଜୀ। ସେ ଭାରତର 13ତମ ରାଷ୍ଟ୍ରପତି ଭାବେ ଜୁଲାଇ 2012ରୁ 2017 ଯାଏଁ କାର୍ଯ୍ୟଭାର ସମ୍ଭାଳିଥିଲେ। ସେ ପ୍ରଥମେ କଲିକତାର ଡେପୁଟି ଆକାଉଣ୍ଟାଣ୍ଟ ଜେନେରାଲରେ ଜଣେ କିରାଣୀ ଭାବରେ କାମ କରୁଥିଲେ। ପରେ ସେ କଲିକତା ସ୍ଥିତ ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଥିଲେ। ଏହାପରେ ସେ ସାମ୍ବାଦିକତା ଏବଂ ଓକିଲାତିକୁ ନିଜର ପେସା ରୂପେ କିଛିଦିନ ଆପଣାଇଥିଲେ। 1969ରେ ସେ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ସେ 1975, 1981, 1993 ଏବଂ 1999 ମସିହାରେ ରାଜ୍ୟସଭାକୁ ପୁନଃ ନିର୍ବାଚିତ ହୋଇଥିଲେ। 1973ରେ ଇନ୍ଦିରାଙ୍କ କ୍ୟାବିନେଟ୍ରେ ତାଙ୍କୁ ଶିଳ୍ପ ବିକାଶ ଉପମନ୍ତ୍ରୀ ନିଯୁକ୍ତ କରାଯାଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ବୟସ ହୋଇଥିଲା। ସେ କୋଭିଡ-19 ଭୂତାଣୁରେ ପୀଡ଼ିତ ଥିଲେ ବୋଲି ସୂଚନା ମିଳିଥିଲା। 2016 ମସିହା ଅଗଷ୍ଟ 31 ତାରିଖରେ ମୃତ୍ୟୁବରଣ କରିଥିଲେ କାଶ୍ମୀରୀ ଲାଲ ଜାକିର। ସେ ଜଣେ ଭାରତୀୟ କବି, ଔପନ୍ୟାସିକ, ନାଟ୍ୟକାର ତଥା ଉର୍ଦ୍ଦୁ ସାହିତ୍ୟର କ୍ଷୁଦ୍ର ଗଳ୍ପ ଲେଖକ ଥିଲେ। ସେ ବ୍ରିଟିଶ ଭାରତରେ ପଞ୍ଜାବ ଶିକ୍ଷା ବିଭାଗର ସେବା କରିଥିଲେ ଏବଂ ଏହାର ଅଧ୍ୟକ୍ଷ ଭାବରେ ହରିୟାଣା ଉର୍ଦ୍ଦୁ ଏକାଡେମୀ ସହିତ କିଛି ବର୍ଷ ଧରି ଜଡ଼ିତ ଥିଲେ। ଭାରତୀୟ ସାହିତ୍ୟରେ ଅବଦାନ ପାଇଁ 2006 ମସିହାରେ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ, ଚତୁର୍ଥ ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।